ତ ମୋ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଡିପ୍ଲୋମା ପିଲା ହୁଅ କି ବିଟେକ୍ ପିଲା ହୁଅ କି +2 ହୁଅ କି +3 ହୁଅ କି ମ୍ୟାଟ୍ରିକ୍ ପିଲା ବି ହୁଅ, କିନ୍ତୁ କମ୍ପାନୀ କି ପରିବା ଦିଆହେଇଛି 2,22,000 ଟଙ୍କାର। କ'ଣ ଆଜି ତା ଇଚ୍ଛା ହେଇଛି କେଜାଣି, ଦୌଡ଼ୁଛି। ତ ଦେଖିପାରୁଥିବେ, 3 ବର୍ଷକୁ ଥରେ ଏସବୁ ଚେଞ୍ଜ ହେଇଯାଏ। ଆଉ ଗୋଟେ ଥର ଚେଞ୍ଜ ହେଲେ ଜଏଣ୍ଟକୁ କ୍ୟା ବୋଲତେ ତେଲୁଗୁ ମେ?
ಅವಳಿ ಜವಳಿ.
ଅବଲି ଜଉଲି।
ಅವಳಿ ಜವಳಿ.
ଆଉ ଏପଟେ ଆମ ଗାର୍ଡେନରେ ମୂଳା ଗଛ ବି ବଡ଼ ବଡ଼ ସବୁ ହେଇଗଲାଣି। ଆଉ ଏପଟେ ବି କଂକ୍ରିଟ କାମ ବହୁତ ସ୍ପିଡରେ ଚାଲିଛି। ମେଣ୍ଟେନାନ୍ସକୁ କମ୍ପ୍ଲେନ୍ କଲେ ସେମାନେ ଆସି ଠିକ୍ କରିଦେବେ। ତ ବହୁତ ବଢ଼ିଆ ହେଇଛି ଏ ଧଳା ବାଇଗଣ ଆମ କମ୍ପାନୀ ଗାର୍ଡେନରେ। ଆଉ ଗୋଟେ ନୂଆ ସକାଳର ପୁଣି ଆରମ୍ଭ ହୋଇଯାଇଛି ଆମ ସମସ୍ତଙ୍କ ଜୀବନରେ। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5:20। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଜି ଫୁଲ ଗଛରେ ପୁରା ଫୁଲ ଭର୍ତ୍ତି ହେଇକି ଅଛି। ତ ସକାଳୁ ସକାଳୁ କେହି ବି ଫୁଲ ତୋଳି ନାହାନ୍ତି। ତ କିଛି ଫୁଲ ତୋଳିକି ରଖିଦେଇ ଯିବା ଭଗବାନଙ୍କ ପୂଜା ପାଇଁ। ଏତେ ସାରା ଫୁଲ ମୁଁ ତୋଳିଦେଲି ସାଙ୍ଗେ ସାଙ୍ଗେ ଭିତରେ। ତ ଆହୁରି ବି ବହୁତ ଫୁଲ ଗଛରେ ଅଛି। ତ ଆଉ ଯେଉଁମାନେ ଆସିବେ ଫୁଲ ନେବା ପାଇଁ, ତ ସେମାନେ ନେବେ, ତ ତାଙ୍କ ପାଇଁ ଥାଉ। ଏପଟେ ଆମ ପିଲା ଯେଉଁଠି ଭଲି ଖେଳନ୍ତି, ତ ସେ ଭଲି ନେଟ୍ ପାଖରେ ଚାରିଟା ଲାଇଟ୍ ଲାଗିଛି। ତ ସେ ଚାରିଟା ଲାଇଟ୍ରୁ ତିନିଟା ଜଳୁଛି ଆଉ ଗୋଟେ ଜଳୁନି। ତ ଏଇଟା ହେଉଛି ସୋଲାର ଲାଇଟ୍। ଏ ଦିନରେ ଅଟୋମେଟିକ୍ ଚାର୍ଜିଂ ହେବ, ରାତିରେ ଜଳିବ। ତ କ'ଣ କିଛି ପ୍ରୋବ୍ଲେମ୍ ଅଛି ବୋଧେ ସେ ଲାଇଟ୍ରେ। ତ ମେଣ୍ଟେନାନ୍ସକୁ କମ୍ପ୍ଲେନ୍ କଲେ ସେମାନେ ଆସି ଠିକ୍ କରିଦେବେ। ଏପଟେ ଯେଉଁ ଫାଉଣ୍ଡେସନ୍ କଟିଂ କାମ ଚାଲିଥିଲା, ତ ପୂର୍ବ ଦିନ ସଣ୍ଡେ ଥିଲା, ସେଥିପାଇଁ କାମ ବନ୍ଦ ଥିଲା। ତ ଯେତିକି କାମ ହୋଇଥିଲା ସଟରଡେ ଦିନ, ତ ସେତିକି କାମ ହେଇକି ଅଛି। ଆଉ ସେ ଚେନ୍ ପୁଲି ମେସିନ୍ ବି ସେଠି ରଖାହେଇଛି। ତ ଆଉ କିଛି ବି କାମ ଆଗକୁ ବଢ଼ିନି। ଇଏ ଯେତିକି ବି ଫାଉଣ୍ଡେସନ୍ ଖୋଳା ହେଇଛି, ତ ଗୋଟେ ବଡ଼ ପୋଖରୀ ଭଳିଆ ହବ। ପୂର୍ବ ଦିନ ସଣ୍ଡେ ଥିଲା, ତ ଗୋଟେ ସିଫ୍ଟ ଚାଲିଥିଲା କମ୍ପାନୀ, ଏ ସିଫ୍ଟ। ତ ସେଥିପାଇଁ କମ୍ପାନୀରେ କେହି ବି ଲୋକ ନାହାନ୍ତି, କମ୍ପାନୀ ବନ୍ଦ ଅଛି। ତ ବର୍ତ୍ତମାନ ସମସ୍ତେ ପଳେଇ ଆସିବେ, 6ଟାରେ ଡ୍ୟୁଟି। ତ ପୁରା ସୁନସାନ ଲାଗୁଛି। ମୁଁ ସବୁଦିନ ସକାଳୁ ଆସିଲେ କମ୍ପାନୀର ଗୋଟେ ସାଉଣ୍ଡ ହୁଏ, କମ୍ପାନୀ ଚାଲେ, କିନ୍ତୁ ଆଜି କିଛି ବି ନାହିଁ, ପୁରା ସାଉଣ୍ଡଲେସ୍। ଏଇଟା ହେଉଛି ଆମ କମ୍ପାନୀ ଗାଡ଼ି। ତ ଏ ଗାଡ଼ି ସକାଳୁ ସକାଳୁ ପଳେଇ ଆସିଛି କ'ଣ ମେଟେରିଆଲ ଧରି। ତ ଏ ଗାଡ଼ିଟା ମେନ୍ ବ୍ରାଞ୍ଚରୁ ଆସିଛି, କେରଲାରୁ। ତ ଦେଖିପାରୁଥିବେ, ଏଇ କଣ୍ଟେନରରେ ସବୁ ମେଟେରିଆଲ୍ସ ଆସେ। ମୁଁ ଆସି ପହଞ୍ଚିଗଲି ମୋ ଜାଗାରେ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି। ସକାଳର ଆମର ଯାହା ବି ରୁଟିନ୍ ଅଛି, ତ ଚାଲନ୍ତୁ ତାକୁ ଫଲୋ କରିବା। ସକାଳୁ ୱାର୍ମ ଫାଷ୍ଟ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ୱାର୍ମ ଅପ୍ କମ୍ପ୍ଲିଟ୍ ହେଇଗଲା, 9 ମିନିଟ୍ 7 ସେକେଣ୍ଡ। 2 ଦିନ ହେବ ଭିଡ଼ିଓରେ ଗୋଟେ ଗୋଟେ ମିନିଟ୍ ବଢ଼ୁଛି। ତ ପୂର୍ବରୁ 8 ମିନିଟ୍ 7 ସେକେଣ୍ଡ, 8 ମିନିଟ୍ 10 ସେକେଣ୍ଡ হয়। ତ ଆଉ ଗୋଟେ ଏକ୍ସରସାଇଜ ମୁଁ ଆଡ଼୍ କରିଛି, ତ ସେଇଟା ଗୋଟେ ମିନିଟ୍ ବଢ଼ିଯାଉଛି। ତ ଆମେ ଯଦି ଡେଲି ବେସିକ୍ରେ କରିବା, ତ ଗୋଟେ ଦୁଇଟା ଏକ୍ସରସାଇଜ ଆଡ଼୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ ନାହିଁ। ଅଧିକ ହେଇଗଲେ ପୁଣି ଆଉ ଇଚ୍ଛା ହେବନି କରିବା ପାଇଁ। ତ ଗୋଟେ ଗୋଟେ ଆରାମରେ ଆଡ଼୍ କରିବା, ଯେତିକି ଆମ ବଡି ନେଇପାରିବ। ମୁଁ ଯେତେବେଳେ ୱାର୍ମ ଅପ୍ କରୁଥିଲି, ତ ଟମି ଯାଇ ମୋ ପାଖରେ ଛିଡ଼ା ହେଇଥିଲା। ରାମ ରାମ ଟମି, ରାମ ରାମ। ଇଏ ହେଉଛି ଟମିର ଫ୍ରେଣ୍ଡ। ଇଏ ବି ଟମି ଭଳି ଶାନ୍ତ, ଦେଖିପାରୁଥିବେ। ହ୍ୟାଲୋ, ରାମ ରାମ। ସେ ମୋତେ ଚିହ୍ନିନି ନା, ସେଥିପାଇଁ ଡରି ଯାଉଛି ଟିକେ। ଟମି ତା ସାଙ୍ଗ ସାଙ୍ଗରେ ପଡ଼ି ରନିଂ ଭୁଲିଗଲା। ତ ସେ ଆଉ କେବେ ବି ରନିଂ କରୁନି। ମୁଁ ଏବେ ରନିଂ କରିବି, ଟମି କରିବନି। ଯଦି ଯିବ, ଅଳ୍ପ ବାଟ ଯିବ, ପୁଣି ରହିଯିବ। ହରେ କୃଷ୍ଣ। ହେ।
तुम्हारे कबोर्ड में तो फ्रेश फूल रख।
ହଁ, okay, thank you, thank you Anna. ତ ଦେଖିପାରୁଥିବେ, ଟମି ଆଜି ମୋ ଆଗରେ ଦୌଡ଼ୁଛି। କ'ଣ ଆଜି ତା ଇଚ୍ଛା ହେଇଛି କେଜାଣି, ଦୌଡ଼ୁଛି। ମୁଁ ଯେଉଁ ଆପଣମାନଙ୍କ ଆଗରେ କହିଲି କି ଟମି ଆଉ ଦୌଡ଼ୁନି, ସେ ଶୁଣିଦେଲା ବୋଧେ, ତ ସେଥିପାଇଁ ସେ ପୁରା ଆଗରେ ଦୌଡ଼ୁଛି, ଦେଖିପାରୁଥିବେ। ଗୋ ଟମି, ଗୋ ଟମି, ଗୋ। ସେ ମୋ ଆଗରେ ହିଁ ଚାଲିଛି, ଦେଖିପାରୁଥିବେ କେତେ ଆଗରେ ଆଜି ଅଛି। ଟମି, मैं तुझे आज हराऊंगा रे। ତ ଫାଇନାଲି ଆଜିର ରନିଂ କମ୍ପ୍ଲିଟ୍ ହେଲା। ତ ଆଜି ରନିଂ ବହୁତ ବଢ଼ିଆ ଥିଲା। ମାନେ ସକାଳୁ ସକାଳୁ ହାଲକା ହାଲକା ଟିକେ ପବନ ହେଉଛି, ତ ରନିଂ କରିବା ପାଇଁ ବହୁତ ବଢ଼ିଆ ଲାଗିଲା।
ସକାଳର ଯାହା ବି ସବୁ ଏକ୍ସରସାଇଜ ଥିଲା, ତ ସବୁ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ଆଉ ଏପଟେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। ଓମ୍ ନମୋ ସୂର୍ଯ୍ୟ ନାରାୟଣ ନମୋ ନମୋ। ଆମ କମ୍ପାନୀ ଆଡମିନ୍ ବିଲ୍ଡିଂ ସାଇଡ୍ରେ ଏଇ ଯେଉଁ ଗାର୍ଡେନଟା ହେଇଛି, ତ ଆ ଦେହରେ ଯେଉଁ ସବୁ ଶୋ ଗଛ ଲାଗିଛି, ତ ଛୋଟ ଛୋଟ ବକ୍ସ ସବୁ ଅଛି। ତ ସେ ବକ୍ସ ଭିତରେ ସବୁ ଫୁଲ ଗଛ ଆଉ ଶୋ ଗଛ ଲାଗିଛି। ଆଉ ସେ ସବୁ ବକ୍ସରେ ପାଣି ପାଇପ୍ ସିଷ୍ଟମ୍ ଅଛି, ଦେଖିପାରୁଥିବେ। ଇଏ ଛୋଟ ଛୋଟ ଯେଉଁ ପ୍ଲାଷ୍ଟିକର ସବୁ ବକ୍ସ ଅଛି, ଆ ଭିତରେ ମାଟି ଆଉ ଖତ ମିଶିକି ଭରା ହେଇ ତାପରେ ଗଛ ସବୁ ଲଗା ହେଇଛି। ଆର ଭ୍ୟାଲିଡିଟି ହେଉଛି 2 ବର୍ଷରୁ 3 ବର୍ଷ। ତ 2-3 ବର୍ଷରେ ଥରେ ଇଏ ସବୁ ଚେଞ୍ଜ ହୁଏ, ପୁରା ଟୋଟାଲ ସବୁ ଚେଞ୍ଜ ହେଇଯିବ। ଏ ଯେଉଁ ବକ୍ସ ଅଛି ପ୍ଲାଷ୍ଟିକ, ତାର ଭ୍ୟାଲିଡିଟି ସରିଯାଏ, ତା ଭିତରେ ଯେଉଁ ମାଟି ଆଉ ଖତ ଥାଏ ତା ଭ୍ୟାଲିଡିଟି ବି ସରିଯାଏ। ତ ଇଏ ସବୁ ପୁରା ତଳକୁ କଢ଼ା ହବ, ନୂଆ ବକ୍ସ, ନୂଆ ମାଟି, ନୂଆ ଖତ ଆଉ ନୂଆ ଗଛ। ନାଇଁ, ଗଛ ପ୍ରାୟ ସବୁ ଏଇ ୟୁଜ୍ ହେଇଯାଏ। ତ ଯେଉଁଗୁଡ଼ା ଟିକେ ନଷ୍ଟ ହେଇଯାଇଥିବ ନୂଆ ଗଛ ଲାଗେ, ନହେଲେ ପ୍ରାୟ ଗଛ ସବୁ ଭଲ ଥାଏ। ତ ଦେଖିପାରୁଥିବେ, 3 ବର୍ଷକୁ ଥରେ ଏସବୁ ଚେଞ୍ଜ ହେଇଯାଏ। ଆଉ ଗୋଟେ ଥର ଚେଞ୍ଜ ହେଲେ ଇଏ ମିନିମମ୍ 5 ଲକ୍ଷରୁ 7 ଲକ୍ଷ ଏମିତି ଖର୍ଚ୍ଚ ହେଇଯାଏ। ଏପଟେ ସକାଳୁ ସକାଳୁ ମଉସା ମାନେ ତାଙ୍କର ଆସି ଗାର୍ଡେନ କାମରେ ଲାଗି ପଡ଼ିଲେଣି। ତ ଆଜି ତୋଳା ହେଉଛି ବାଇଗଣ। ତ ବାଇଗଣ ବହୁତ ସାରା ହେଇଯାଇଛି, ତ ବାଇଗଣ ତୋଳା ହେଉଛି। ଆଉ ଏପଟେ ଆମ ଗାର୍ଡେନରେ ମୂଳା ଗଛ ବି ବଡ଼ ବଡ଼ ସବୁ ହେଇଗଲାଣି, ଦେଖିପାରୁଥିବେ। 3-4 ଦିନ ଭିତରେ ତ ବହୁତ ବଢ଼ିଆ ଗ୍ରୋଥ କରିଛି। ତ ଆଉ 3-4 ଦିନ ଗଲେ ସବୁ ଖାଇବା ପାଇଁ ହେଇଯିବ। ତ ବହୁତ ବଢ଼ିଆ ବି ହେଇଛି ମୂଳା ସବୁ, ଦେଖିପାରୁଥିବେ। ଆଉ ବାଇଗଣ ଗଛରେ ବି ବହୁତ ସାରା ବାଇଗଣ ହେଇଛି। ତ ମଉସା ମାନେ ସକାଳୁ ଆସି ତୋଳୁଛନ୍ତି। ଏଇଟା ହେଉଛି ଜାଉଁଳି ବାଇଗଣ। इसको क्या बोलते हैं आपकी लैंग्वेज में? आपकी लैंग्वेज में क्या बोलते हैं उसको?
बैगन।
बैगन है, लेकिन ऐसा डिजाइन के क्या?
हाँ, डिजाइन कर।
उसको क्या बोलते हैं आपकी लैंग्वेज में? मालूम नहीं। ତ ମଉସା ଟିକେ ହିନ୍ଦୀ ବୁଝି ପାରୁନାହାନ୍ତି, ତ ମେନ୍ ଚାଚା ଆମର ଆଇଲେ ସିଏ କହିବେ। ଏଠି ଗୋଟେ ବ୍ୟାଗରେ ବାଇଗଣ ତୋଳା ହେଉଛି ଆଉ ସେଠି ଗୋଟେ ଅଖାରେ ତୋଳା ହେଉଛି। ତ ମଉସା ଆମର ଅଖାରେ ତୋଳୁଛନ୍ତି। ଦେଖିବା କେତେ ସାରା ବାଇଗଣ ତୋଳା ସରିଲାଣି ସକାଳ। ଆରେ ଆରେ, ତ ବହୁତ ବଢ଼ିଆ ହେଇଛି ଏ ଧଳା ବାଇଗଣ ଆମ କମ୍ପାନୀ ଗାର୍ଡେନରେ। ତ ଚାଚା ବର୍ତ୍ତମାନ ପଳେଇ ଆସିଲେ। चाचा, इसको क्या बोलते हैं आपकी लैंग्वेज में?
बैगन।
बैगन बोलते हैं, लेकिन ऐसा जो डिजाइन हुआ है उसको क्या?
ये जायंट है ना।
हाँ, वो जॉइंट को क्या बोलते हैं तेलुगु में?
अवली जवड़ी।
अवली जुबली।
अवली जवड़ी हम ना।
हाँ।
हमारा लड़का होता ना अवली जवड़ी।
हाँ।
पैसा।
ओहो, हमारा ओडिया लैंग्वेज में बोलते हैं इसको जाऊड़ा जाऊड़ा।
हाँ।
हाँ, औणी जाउड़ी है।
अवली जवड़ी।
हाँ।
2,30,000 चिल्लर हुआ हमारा तरकारी का।
2,30,000 रुपया।
हाँ, 30 को 8, हाँ, 30 को 8,000 की क्या हुआ।
30 को 8,000 की कम है।
हाँ।
मतलब 2,22,000।
हाँ।
हाँ।
हमें 300, हमें तरकारी 300।
कंपनी को, हाँ?
हाँ, हमारा खर्चा 25, 20-25 हजार हुआ, 20 को 5,000।
बहुत बहुत अच्छा प्रॉफिट दिया।
हमारा इसका खर्चा। अच्छा profit.
Thank you, thank you ଚାଚା। ତ ମଉସା କହୁଛନ୍ତି କି ଏଇଥର ବହୁତ ସାରା ପରିବା କମ୍ପାନୀକି ଦିଆହେଇଛି। ଖର୍ଚ୍ଚ ହେଇଛି ଜମା ଗାର୍ଡେନରେ 20ରୁ 25 ହଜାର, କିନ୍ତୁ କମ୍ପାନୀକି ପରିବା ଦିଆହେଇଛି 2,22,000 ଟଙ୍କାର। ତ ବହୁତ ବଢ଼ିଆ ଫସଲ ଏଇଥର ହେଇଥିଲା। चाचा, फिर कभी गार्डन का टमाटर ये सब?
वो जो बारिश आना ना।
थोड़ा बारिश आएगा तो होगा।
ठंडी हुआ तो ये हीट बहुत है ना।
हाँ।
मर जाता, पैर मर जाता।
हाँ, राइट।
उसका से ठंडी का ना।
ତ ଟିକେ ବର୍ଷା ଆରମ୍ଭ ହେଇଗଲେ।
बकरी का गोबर लाना। डालना, गोबर डाल को।
ଗୋବର डाल के डालते। ହଁ, ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଆମ କମ୍ପାନୀ ଗାର୍ଡେନରେ ପ୍ରାୟ ସବୁ ଗୋବର ଖତରେ ହିଁ হয়। ତ ଟିକେ ବର୍ଷା ଆରମ୍ଭ ହେଇଗଲେ ପୁଣି ସବୁ ପନିପରିବାରେ ହରାଭରା ହେଇଯିବ ଆମ କମ୍ପାନୀ ଗାର୍ଡେନ। ଆଉ ଏପଟେ ସକାଳୁ ସକାଳୁ ଖାଇବା ଗାଡ଼ି ଚାଲିଲା ଷ୍ଟାଫ୍ ମାନଙ୍କ ପାଇଁ ଖାଇବା ଧରି। ଗୁଡ୍ ମର୍ଣ୍ଣିଂ ଆନା। ତ ଆଜି ବହୁତ ସାରା ଆଇଟମ୍ ହେଇଛି। ଓକେ ଆନା, ଯାଅ। ଆମ ରୁମ୍ ଆଗରେ ସବୁ ଯେଉଁ ଗଛ ଲାଗିଥିଲା, ତ ତା ଦେହରେ ଟିକେ ପାଣି ଦେବା ପାଇଁ ପଡ଼ିବ। ତ ଏତେ ବଢ଼ିଆ ଫୁଲ ସବୁ ଫୁଟୁଛି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଆଉ ପାଣି ଦେଇ ହେବନି। ତ ଦେଖିବା, ଡ୍ୟୁଟିରୁ ଫେରିଲେ ପାଣି ଦେବା। ଯଦି ନଦିଆ ହେଇଥିବ ତ ପାଣି ବି ଦେଇ ଦେଉଛନ୍ତି। ନାଇଡୁ ଆନା ହଉ କି ଆମର ମୁକେଶ ଭାଇ ହଉ, ତ ସମସ୍ତେ ଦେଇ ଦିଅନ୍ତି। ଯଦି ନଦିଆ ହେଇଥିବ ତ ଡ୍ୟୁଟିରୁ ଫେରିକି ପାଣି ଦେବା। ତ ଫାଇନାଲି ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ କ୍ୟାଣ୍ଟିନରେ ନାସ୍ତା କରିବା। ଗରମା ଗରମ ନାସ୍ତା ରେଡ଼ି ହେଇଗଲା, ତ ଚାଲନ୍ତୁ ଖାଇବା। ନାସ୍ତା କମ୍ପ୍ଲିଟ୍ କରି ମୁଁ ବାହାରି ପଡ଼ିଲି ଡ୍ୟୁଟି। ଆଜି ପାଗ ବି କୋହଲିଆ କୋହଲିଆ କରି ରଖିଛି, ତ ଡ୍ୟୁଟି କରିବା ପାଇଁ ବଢ଼ିଆ ଲାଗିବ। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ଡ୍ୟୁଟିରୁ ଫେରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା 32। ତ ବର୍ତ୍ତମାନ ମୋ ଡ୍ୟୁଟି ସରିଲା। ତ ଆଜି ଟିକେ ଲୋଡ଼ ଥିଲା, ତ ଚାଲନ୍ତୁ, କିଛି ନାହିଁ, ଏମିତି ଦିନେ ଅଧେ ଟିକେ ଲେଟ୍ ହେଇଯାଏ କମ୍ପାନୀରେ। ଏପଟେ ନ୍ୟୁ ପ୍ରୋଜେକ୍ଟ ପାଇଁ ଯାହା ବି ସବୁ କଲମ ବିମ୍ ଯାହା ତ ଫେବ୍ରିକେସନ୍ ବାଲା ସେଠି ତିଆରି କରୁଛନ୍ତି, ଆଉ ସବୁ ବାହାରୁ ବି କିଣା ହେଇକି ଆସୁଛି। ତ ବାହାରେ ସବୁ ଦିଆ ହେଇଯାଇଛି ଅର୍ଡ଼ର, ତ ସେମାନେ ତିଆରି କରିକି କମ୍ପାନୀକି ପଠାଉଛନ୍ତି ଏ ଟ୍ରଲରରେ ଲୋଡ୍ କରି। ତ ଦେଖିପାରୁଥିବେ ଟ୍ରଲରରେ କେତେ କେତେ ବଡ଼ ବିମ୍ ସବୁ ଆସିଛି। ତ ଏ ବିମ୍ଟା ହେବ 6.5 ଟନ୍। ତ ଗୋଟେ ଏଇଠି କଢ଼ା ହେଇଯାଇଛି, ତ ଏଇ ହାଇଡ୍ରା କାଢ଼ିଛି ସେ ବିମ୍ଟାକୁ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି କମ୍ପାନୀ କାମ ବହୁତ ସ୍ପିଡ଼ କରୁଛି। ତ ଏଠି ଫେବ୍ରିକେସନ୍ ବାଲା ବନଉଛନ୍ତି କଲମ ବିମ୍, ପୁଣି ବାହାରେ ବି କମ୍ପାନୀ ଅର୍ଡ଼ର ଦେଇକି ସାଡ଼ୁ ବି ବନେଇକି ଆଣୁଛି। ତ ଆପଣମାନେ ଭାବିପାରୁଥିବେ କେତେ ସ୍ପିଡ଼ କାମ ଚାଲିଛି। ତ ସବୁ ବିମ୍ ସବୁ ଗଦା ହେଇଛି, ଏଗୁଡ଼ା ସବୁ ଯେଉଁ ଅଛି ଏଗୁଡ଼ା ସବୁ ବାହାରୁ ଆସିଛି, ଆଉ ସେମାନେ ଯେଉଁ ବନଉଛନ୍ତି ସେପଟେ ସେ ଷ୍ଟକ୍ କରି ରଖୁଛନ୍ତି। ତ ମୋ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଡିପ୍ଲୋମା ପିଲା ହୁଅ କି ବିଟେକ୍ ପିଲା ହୁଅ କି +2 ହୁଅ କି +3 ହୁଅ କି ମ୍ୟାଟ୍ରିକ୍ ପିଲା ବି ହୁଅ, ତ ଭ୍ୟାକାନ୍ସି ଯେତେବେଳେ ବାହାରିବ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବ କି ଯେଉଁ ନମ୍ବର ଦିଆହେବ କଲ୍ କରିବା ପାଇଁ ସାଙ୍ଗେ ସାଙ୍ଗେ କଲ୍ କରିବ, ମୋତେ କମେଣ୍ଟ କରିବନି। ତ ବହୁତ ସାରା ପୋଷ୍ଟ ବାହାରିବ ଚାରିଟା ବେରେ। ମୁଁ ଯେମିତି କହୁଥିଲି ଗୋଟେ ବେରେ 100ରୁ 150 ଲୋକ କାମ କରିବେ, ତ ଚାରିଟା ବେ ହେଉଛି। ତ ମୁଁ ବି HR ସାର୍ଙ୍କ ସହିତ କଥା ହେଉଥିଲି, ମୁଁ କହିଲି ସାର୍ କ'ଣ କେବେ ଭ୍ୟାକେନ୍ସି ବାହାରିବ? ନା ଏସବୁ କାମ ଜଷ୍ଟ 80% କମ୍ପ୍ଲିଟ୍ ହେବା ଉପରେ ହେଇଯିବ, ତ ଭ୍ୟାକେନ୍ସି ସବୁ ବାହାରିବ। ତ ସମସ୍ତଙ୍କର ହେଇଯିବ, କିଛି ବି ଚିନ୍ତା କରିବନି, ଜଲ୍ଦି ଜଲ୍ଦି ଆପ୍ଲାଏ କରିବ। ତ ମୋ ତରଫରୁ ଏଇଟା ଛୋଟ ରିକ୍ୱେଷ୍ଟ, ପୁରା ରେଡ଼ି ହେଇକି ଥାଉ, ନିଜ ରିଜ୍ୟୁମ୍ ବି ବଢ଼ିଆକିରି ବନେଇକି ସବୁ ରଖିଥାଅ। ଆଉ ଏପଟେ ବି କଂକ୍ରିଟ୍ କାମ ବହୁତ ସ୍ପିଡ଼ରେ ଚାଲିଛି। ତ ସେଠି ମିଲର ମେସିନ୍ ଛିଡ଼ା ହେଇକି କଂକ୍ରିଟ୍ ଢାଳୁଛି, ଆଉ ଲେବର ମାନେ ସବୁ ଭାଇବ୍ରେଟର ମାରୁଛନ୍ତି। ମୁଁ ଆଜି ସକାଳେ ଭାବିଥିଲି କି ନାଇଁ ମୁଁ ଡ୍ୟୁଟିରୁ ଯଦି ଆଜି ଜଲ୍ଦି ଆସିବି ତାହେଲେ ସବୁ ଫୁଲ ଗଛରେ ପାଣି ଦେବି ବୋଲି, କିନ୍ତୁ ମୋର ଆସିବା ଲେଟ୍ ହେଇଛି, ତ ପାଣି ନାଇଡୁ ଆନା ଦେଇ ଦେଇଛନ୍ତି। ତ ଯାହା ହଉ ପାଣି ଟିକେ ଦିଆ ହେଇଯାଇଛି, ମୋତେ ଦେଖି ବହୁତ ଖୁସି ଲାଗିଲା। ତ ଗଛରେ ଜମା ବି ପାଣି ନଥିଲା, ଶୁଖା ଶୁଖା ହେଇଯାଇଥିଲା। ମୁଁ ଫ୍ରେଶ୍ ଅପ୍ ହେଇ ବାହାରି ପଡ଼ିଲି ଖାଇବାକୁ। ତ ଚାଲନ୍ତୁ ଗାଇସ୍ ଯିବା ଦେଖିବା କ୍ୟାଣ୍ଟିନରେ ଆଜି କ'ଣ ହେଇଛି ଖାଇବା ପାଇଁ। ଖାଇବାରେ ଆଜି ହେଇଛି ରୁଟି, ଏଇଟା ଉଷୁନା ଭାତ, ଅରୁଆ ଭାତ, ଡାଲି, ଆଉ ଏଇଟା ଗୋଟେ ସବଜି ଆଉ ଦହି। ଚାଲନ୍ତୁ ଗାଇସ୍ ଖାଇବା ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଖାଇବାକୁ ଯିବା ପୂର୍ବରୁ ମୁଁ ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇ ଯାଇଥିଲି। ତ ଆଉ ଅଛି 9 ମିନିଟ୍, ବର୍ତ୍ତମାନ ମୋତେ 9 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ କିଛି ନାହିଁ ଗାଇସ୍, କପଡ଼ା ବାହାରିଲେ ମୁଁ ନେଇକି ଯିବି। ତ ଚାଲନ୍ତୁ ଗାଇସ୍ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।